ବିକାଶ ପୁରୁଷଙ୍କ ବର୍ଥଡେ ସେଲିବ୍ରେସନ। 77 ବର୍ଷରେ ପାଦ ଦେଲେ ରାଜନୀତିର ରୋଲ ମଡେଲ ନବୀନ ପଟ୍ଟନାୟକ। 25 ବର୍ଷର ଜନସେବାର ନିଆରା ନାୟକଙ୍କ ଲାଗି ଶ୍ରୀମନ୍ଦିର ସହ ବହୁ ପୀଠରେ ଦୀପଦାନ, ରକ୍ତଦାନ, ଗୋସେବା, ବୃକ୍ଷରୋପଣ, ଫଳ ବଣ୍ଟନ। ଯାଜପୁରରେ ଲେଜର ଲାଇଟ୍ରେ ଚମକିଲା 80 ଫୁଟର ପୋଷ୍ଟର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ମନ୍ତ୍ରୀ, ନେତା ଜଣାଇଲେ ଶୁଭେଚ୍ଛା। ଓ ହବ୍ରେ ଖୋଲିଲା ଆଇବିଏମ୍ ଶାଖା। ଜନ୍ମଦିନରେ କ୍ଲାଏଣ୍ଟ ଇନୋଭେସନ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବୁଲି କଲେ ସମୀକ୍ଷା। ବାଙ୍ଗାଲୁରୁ ନିବେଶକ ସମ୍ମିଳନୀରେ ଓଡ଼ିଶା ଆସିବାକୁ ମନ ବଳାଇଥିଲା କମ୍ପାନୀ। କାମ କରିବେ 400ରୁ ଅଧିକ IT professional. ସେପଟେ କାଲି ନିଜାମ ସହରରେ ନିବେଶ ସମ୍ମିଳନୀ। ଶିଳ୍ପପତିଙ୍କୁ ଭେଟିବାକୁ ହାଇଦ୍ରାବାଦରେ ପହଞ୍ଚିଲେ ନବୀନ। ତାଇୱାନକୁ ଡ୍ରାଗନର ନାଲି ଆଖି, ବରଦାସ୍ତ ହେବନି ବିଦେଶୀ ହସ୍ତକ୍ଷେପ। କମ୍ୟୁନିଷ୍ଟ ପାର୍ଟି ବୈଠକରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଧମକ। ନ ସୁଧୁରିଲେ ପ୍ରୟୋଗ ହେବ ଶକ୍ତିଶାଳୀ ଅସ୍ତ୍ର। ଆମେରିକାକୁ ବି ଚେତାବନୀ, ଜବାବ ଦେଲା ତାଇୱାନ। ଚୀନର ଆଗାମୀ ଯୋଜନା ନେଇ 20ତମ ମହାଧିବେଶନ ଆରମ୍ଭ। ପୁଣି ଥରେ ରାଷ୍ଟ୍ରପତି ହୋଇପାରନ୍ତି ଜିନପିଙ୍ଗ। କାର ଭିତରେ 2 କୋଟି ଟଙ୍କା କ୍ୟାସ୍, ସୁନା, ରୂପା, ହୀରା ଦେଖି ଜଳକା ପୁଲିସ। ପଶ୍ଚିମବଙ୍ଗ ହାବଡ଼ାରୁ କାର ଜବତ। ବ୍ୟାଙ୍କରେ ଚାକିରି କରାଇଦେବାକୁ କହି ଟଙ୍କା ଠକିଥିଲେ କାର ମାଲିକ ଶୈଲେଶ ପାଣ୍ଡେ। ପୁଲିସର ତଦନ୍ତ, ଅଭିଯୁକ୍ତ ଫେରାର। କାଲି ନିଷ୍ପତ୍ତି, ଆଜି ବିଜ୍ଞପ୍ତି। ଗ୍ରୁପ୍ ବି, ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କ ନିଯୁକ୍ତି। 2013 ଅଧିନିୟମ ଉଚ୍ଛେଦ। ନିୟମିତ ପଦବୀରେ ନିଯୁକ୍ତି ପାଇବେ 57,000ରୁ ଅଧିକ। ନିଯୁକ୍ତି ତାରିଖ ଅନୁଯାୟୀ ମିଳିବ ନ୍ୟାସନାଲ ଇନକ୍ରିମେଣ୍ଟ। ଐତିହାସିକ ନିଷ୍ପତ୍ତି ପରେ କର୍ମଚାରୀ ଆତ୍ମହରା। ହୁଳହୁଳି ବାଜାରେ ସେଲିବ୍ରେସନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପୁରୀରେ ନବୀନଙ୍କ ପାଇଁ ଦୀପଦାନ। ଦକ୍ଷତା ମାପିଲା ସ୍ୱିଜରଲାଣ୍ଡ। ସରିଲା ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ଆଉ ଏକ ଏଡିସନ। ପ୍ରିଣ୍ଟିଂ ଟେକ୍ନୋଲୋଜି, ଗ୍ରାଫିକ୍ସ ଡିଜାଇନରେ ପ୍ରତିଭା ଦେଖାଇଲେ ଛାତ୍ରଛାତ୍ରୀ। ଜେନେଭାରେ ଜୁଏଲାରୀ ପ୍ରତିଯୋଗିତା ଆୟୋଜିତ। ବିଶ୍ୱର ବେଷ୍ଟ ବ୍ରାଣ୍ଡଙ୍କ ସହ କମ୍ପିଟିସନ। ଯୁବ ଉଦ୍ୟୋଗୀଙ୍କ ପାଇଁ ବଡ଼ ସୁଯୋଗ। ସ୍ୱିଜରଲାଣ୍ଡରୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିପର୍ଯ୍ୟୟ। ଆରମ୍ଭରୁ ହିଁ ଏସିଆ କପ୍ ଚାମ୍ପିୟନସିପ୍ କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଲା ନାମିବିଆ। ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ହାରିଲା ଶ୍ରୀଲଙ୍କା। 55 ରନ୍ରେ ଦଳ ପରାସ୍ତ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ୟୁଏଇକୁ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ନେଦରଲାଣ୍ଡ।